ଖବର ବାଜିଲେ ପ୍ରଶାସନ ପହଁଚିଲା। କଟକ ଜିଲ୍ଲା କଟିକଟା ଶୁଆଁଲୋ ସୁଇସ ଗେଟ୍ ନିକଟରେ ପହଞ୍ଚିଛି ପ୍ରଶାସନ, ସ୍ଥିତି ଅନୁଧ୍ୟାନ କରିଛି ପ୍ରଶାସନ।
ପାଣି ବଡ଼ ଧରଣର ବନ୍ୟା ଆସୁଛି।
ଏବଂ କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ସଗଡାଇଲୋ ପଂଚାୟତ କଟିକଟାଠାରେ ବ୍ରିଜ ତଳେ ପିଲର ଭାଙ୍ଗିଯିବାରୁ ଦେବୀ ନଦୀରେ ବନ୍ୟା ପାଣି ଶୁଆଁଲୋ ସ୍ଲୁଇସ୍ ଗେଟ୍ ଦେଇକି କଟିକଟା ବ୍ରିଜ ଦେଇ ଚାଷୀଙ୍କ ଚାଷ ଜମିରେ ପ୍ରବେଶ କରିଛି, ଯାହାକୁ ନେଇକି ଚାଷୀଙ୍କର ଚିନ୍ତା ବଢ଼ିଛି।
ଏ ବନ୍ୟାରେ ବର୍ତ୍ତମାନ ଚାଷ ଜମି ସବୁ ନଷ୍ଟ
ଏଥିସହିତ ଗ୍ରାମବାସୀମାନେ କଟିକଟା ବ୍ରିଜ ତଳେ ପିଲାର ଭାଙ୍ଗି ଯାଇଥିବାରୁ ବାଉଁଶ ପୋତି କବାଟ ପକାଇ କଦଳୀ ଗଛ ସହିତ ବାଲି ବସ୍ତା ଦେଇ ବନ୍ୟା ଜଳକୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସେତେବେଳକୁ ବନ୍ୟା ପାଣି ପ୍ରାୟ 20 ହେକ୍ଟର ଚାଷ ଜମିରେ ପଶି ସାରିଛି। ଅନ୍ୟ ଚାଷୀ ଧାନ ତଳି ପକାଇଛନ୍ତି, ଆଉ କିଏ ଧାନ ରୋଇଥିଲେ ବି ସବୁ ବନ୍ୟା ପାଣି ପଶି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ସାରା ରାତି ଚାଷୀ ଜଗି ବସିଛି ସେଇ କଟିକଟା ବ୍ରିଜ ନିକଟରେ। ଚାଷୀମାନେ ଦାବି କରିଛନ୍ତି ପ୍ରଶାସନ ତୁରନ୍ତ ବ୍ରିଜରେ ଏକ ଗେଟ୍ ନିର୍ମାଣ କରୁ, ଏଥିସହିତ ନହେଲେ ସବୁ ବର୍ଷ ବନ୍ୟା ପାଣି ପଶି ଚାଷୀର ମେରୁଦଣ୍ଡ ଭାଙ୍ଗୁଛି।
ଆପଣ ଦେଖୁଛନ୍ତି ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସୁଛି, ତାର ସ୍ଥିତି ପରୀକ୍ଷିବା ପାଇଁକି ଆମେ ଆସିକି ପହଞ୍ଚିଲୁ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ସଗଡ଼ାଇଲ ପଞ୍ଚାୟତ କଟିକଟାଠାରେ। ଆପଣ ଦେଖୁଥିବେ ଯେଉଁ ବନ୍ୟା ଜଳ କେଉଁଭଳି ଭାବରେ ଯେ ସୁଆଁଲଠାରେ ବନ୍ୟା ଜଳ ଏଇଠି କେମିତି ପ୍ରବେଶ କରୁଛି, ତାର ସ୍ଥିତି ପାଇଁକି ଆପଣ ଦେଖୁଥିବେ ପୁରା ପ୍ରଶାସନ ବର୍ତ୍ତମାନ ସଜାଗ ହେଇଛି ଏବଂ ପ୍ରଶାସନ ଏଇଠି ଆସି ପହଞ୍ଚି ତହସିଲଦାର ଠାରୁ ଆରମ୍ଭ କରି ବିଡ଼ିଓ ଏବଂ ସମସ୍ତ ସରକାରୀ ପଦାଧିକାରୀ ବର୍ତ୍ତମାନ ସେ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଯିଏକି ତହସିଲଦାର ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ତାରିଣୀ ରଞ୍ଜନ ରାୟ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଆପଣ ଆସିକରି ସ୍ଥିତି ଅନୁଧାନ କରୁଥିଲେ, ଯେଉଁଭଳି ଭାବରେ ବନ୍ୟା ଜଳ ବର୍ତ୍ତମାନ ସବୁ ବିଲରେ, ସବୁ ବିଭିନ୍ନ ଚାଷ ଜମିରେ ବର୍ତ୍ତମାନ ପ୍ରବେଶ କରୁଛି, ଯେଉଁ ଜାଗାରେ ପ୍ରବେଶ କରୁଛି ସେ ଜାଗା ମଧ୍ୟ ସ୍ଥିତି ଅନୁଧାନ କରୁଛନ୍ତି, ମଧ୍ୟ ଆସିଛନ୍ତି, କ'ଣ କହିବେ?
ଆମେ ଗତ 3 ଦିନ ହେବ ବ୍ଲକ ଅଧିକାରୀ ଆଉ ତହସିଲ ଅଧିକାରୀମାନେ ତଥା ଇରିଗେସନ୍ ଏବଂ ଡ୍ରେନେଜ୍ ଅଧିକାରୀମାନେ ଆମେ ସବୁ ଏରିଆରେ ବୁଲୁଛୁ, ବନ୍ୟାର ସ୍ଥିତି ଅନୁଧ୍ୟାନ କରୁଛୁ। ଫରେଷ୍ଟ ତଥା ଆମର ପୋଲିସ ଟିମ୍ ସେମାନେ ବି ଚାରିଆଡ଼େ ଏନଫୋର୍ସମେଣ୍ଟ କରିବା ପାଇଁ ଆମେ ତାଙ୍କୁ ଡାଇରେକ୍ସନ୍ ଦେଇଛୁ। ତେଣୁ ବର୍ତ୍ତମାନ ଏବେ ତ ସୁଆଁଳରେ ଆମେ ଆସିଥିଲୁ। ବର୍ତ୍ତମାନ ନ୍ୟାଚୁରାଲ୍ ଡ୍ରେନ୍ ଆଉ ତା'ର ଯେଉଁ ଆରଡିର ଯେଉଁ କଲଭର୍ଟ ଅଛି, ସେ ଦୁଇଟାରେ ସିପେଜ୍ ଯେଉଁ ହେଉଛି, ସେଟା ଅଲରେଡ଼ି ମାନେ ନ୍ୟାଚୁରାଲ୍ ସିପେଜ୍ ପାଇଁ କିଛି ପାଣି ଏଥିରେ ଅଛି। କିନ୍ତୁ ସେମିତି କିଛି ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ ନାହିଁ। ଆମେ ସର୍ବଦା ତତ୍ପର ଅଛୁ, ସବୁ ସମୟରେ ଠିକ୍ ସମୟରେ ଆମେ ଲୋକଙ୍କ ପାଖରେ ପହଞ୍ଚି ତା'ର ସମାଧାନ କରିବାକୁ ଚେଷ୍ଟା କରିବୁ।
ଆସନ୍ତୁ, ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? କ'ଣ ସାର୍ ଆସିଥିଲେ, ଦେଖିଲେ, କ'ଣ କହିଲେ?
ସାର୍ ଦେଖିକି ଗଲେ, କଥା ବିକଳ୍ପତା କ'ଣ କରିବେ ଆଉ କହିଲେ ଆମେ ବିକଳ୍ପ ଅସୁବିଧା ପାଣିଟା ଯାଉଛି ଫୁଟରେ, ହଁ, ପାଣିଟା ଯାଉଛି ଫୁଟାରେ ଯାଉଛି।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ପଛପଟେ ଗେଟ୍ କରି, ଆଗ ପଟେ ଗେଟ୍ କରିବା କଥା, ପଛପଟେ ଗେଟ୍ କରି ପାଣିଟା।
କେଉଁ ଜାଗାରେ କୁହନ୍ତୁ?
ସୁଆଁଲୋ, ଏଇଟା ସୁଆଁଲୋ ଜାଗାରେ ହେଉଛି।
କେଉଁ ନଦୀ?
ସୁଆଁଲୋ ଦେବୀ ନଦୀ। ଦେବୀ ନଦୀ ଫୁଟାରେ ପାଣି ଯାଉଛି ଲୋକ, ଆଉ ଘଣ୍ଟାଟେ 2 ଘଣ୍ଟା ଏଇ ପାଣି ହେଲେ ପୁରା ବନ୍ୟା ଅଞ୍ଚଳ ହାଇ ହାଇ ହାଇ।
ଏବେ ଦେଖୁଥିଲୁ ଆପଣ, ଆମେ ଆସିଲା ବେଳେ ଆପଣ ସେଠି ବାଲି ବସ୍ତା, କ'ଣ ଅସୁବିଧା ସେ ଜାଗାରେ ହେଇଛି କହିବେ?
ତେବେ କେମିତି ବନ୍ୟା ପାଣି ପ୍ରବେଶ କରିବା ଦ୍ୱାରା ଚାଷ ଜମି ପ୍ରଭାବିତ ହେଇଛି, ତାକୁ ନେଇକି ପ୍ରତିନିଧି ଆଲୋଚନା କରୁଥିଲେ କିଛି ଚାଷୀଙ୍କ ସହିତ ଏବଂ କହୁଥିଲେ କି ପ୍ରତ୍ୟେକ ବର୍ଷ ଏଭଳି ପରିସ୍ଥିତି ଉପୁଜୁଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।